ଚର୍ଚ୍ଚାରେ ବୁଲେଟ୍ ରାଣୀ ଜିନା ପ୍ରିୟଙ୍କା ସେଠୀ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି ଜିନା। ତେବେ ଜିନା ଫର୍ମେସନ୍ ରାଇଡିଂ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି। କେବଳ ଫର୍ମେସନ୍ ରାଇଡିଂ ନୁହେଁ, ଜିନା ଅଗ୍ନି କୁଣ୍ଡଳୀ ଭିତରେ ବୁଲେଟ୍ ଚଳାଇ ଦେଖାଉଛନ୍ତି ଦୁଃସାହସିକ ଷ୍ଟଣ୍ଟ। ନିକଟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଶ୍ୱ ମହିଳା ଦିବସ ଅବସରରେ ଜିନା ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇ ଫର୍ମେସନ୍ ରାଇଡିଂ ଦେଖାଇଛନ୍ତି, ଯେଉଁଥିରେ ଜିନା ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇ ହେଲମେଟ୍ ବ୍ୟବହାର ଆଉ ମହିଳା ବି ସବୁକିଛି କରିପାରନ୍ତି ବୋଲି ସଚେତନତାର ବାର୍ତ୍ତା ଦେଇଛନ୍ତି। ଏଭଳି ରାଇଡିଂ ବିଶ୍ୱବିଦ୍ୟାଳୟରେ ପ୍ରଥମ କରି ହୋଇଛି, ଯାହାକୁ ବିଶ୍ୱବିଦ୍ୟାଳୟର ସମସ୍ତ ପ୍ରଫେସର, ଅଧ୍ୟାପକ, ପ୍ରାଧ୍ୟାପକ, ଛାତ୍ରଛାତ୍ରୀ, କର୍ମଚାରୀ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଜଗବନ୍ଧୁ ସେଠୀ ଏବଂ ଅପର୍ଣ୍ଣା ଜେଠୀଙ୍କର ଝିଅ ହେଉଛନ୍ତି ଜିନା। କଲେଜ ସମୟରେ ଜିନା ଫର୍ମେସନ୍ ରାଇଡିଂ କରିବା ସହିତ ଛାତ୍ରଛାତ୍ରୀଙ୍କ ଟିମ୍ର କମାଣ୍ଡର ଥିଲେ। ପ୍ରତିବର୍ଷ ରାଜ୍ୟ ପରେଡ୍ରେ ଜିନା ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇ ବିଭିନ୍ନ ରାଇଡିଂ କରୁଥିଲେ। ପାଖାପାଖି 6ରୁ 7 ବର୍ଷ ପରେଡ୍ରେ ନିଜର କମାଲ ଦେଖାଇଛନ୍ତି ଜିନା। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ବି କରାଯାଇଛି। ପ୍ରିୟଙ୍କା ଜେଠୀ ଫକୀରମୋହନ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର। ପୁରା ନାଁ ଜିନା ପ୍ରିୟଙ୍କା ଜେଠୀ। କେବଳ ସେ ବାଇକ୍, ବୁଲେଟ୍ ଚଲେଇ ପାରନ୍ତି ସେ କଥା ନୁହେଁ, ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରି ସମସ୍ତଙ୍କୁ ଚମତ୍କୃତ କରନ୍ତି। ଆମେ କହୁଛୁ ବୁଲେଟ୍ ରାଣୀ ଜିନା ପ୍ରିୟଙ୍କା ଜେଠୀଙ୍କ କଥା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଜଗବନ୍ଧୁ ଜେଠୀ ଆଉ ଅପର୍ଣ୍ଣା ଜେଠୀଙ୍କର ଝିଅ ହେଉଛନ୍ତି ଜିନା। କଲେଜ ସମୟରୁ ଜିନା ଫର୍ମେସନ୍ ରାଇଡିଂ କରିବା ସହିତ ଛାତ୍ରୀମାନଙ୍କ ଟିମ୍ର ନେତୃତ୍ୱ ନେଉଥିଲେ। ଆଉ ଏବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର, ଅଗ୍ନିକୁଣ୍ଡଳୀ ଭିତରେ ମଧ୍ୟ ବୁଲେଟ୍ ଚଳାଇ ପାରନ୍ତି।
ସ୍ପୋର୍ଟସ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ସ୍କୁଲ ଟାଇମ୍ରୁ। କଲେଜରେ ଚାନ୍ସ ମିଳିଲା କି ଯାଇକି ଏହିଭଳିଆ ଷ୍ଟେଟ୍ ପ୍ୟାରେଡ଼୍ରେ ପାର୍ଟିସିପେଟ୍ କରିବାକୁ, ବୁଲେଟ୍ରେ ଫର୍ମେସନ୍ କରିବାକୁ, ତ ସେଥିପାଇଁ ତାକୁ ଛାଡ଼ି ବି ହେଲାନି। ତ ବର୍ତ୍ତମାନ ଏଠି ଆମ ବିଶ୍ୱବିଦ୍ୟାଳୟରେ ଆମ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କୁ ଶିଖଉଛି କି କେମିତି ସେମାନେ ବାଇକ୍ ରାଇଡ଼ିଂ କରିପାରିବେ, ଫର୍ମେସନ୍ ରାଇଡ଼ିଂ କରିପାରିବେ। ଆକ୍ଚୁଆଲି ଏଇଟା ସମସ୍ତଙ୍କର ମୋ ସରାଉଣ୍ଡିଂରେ ଏକ୍ସପେକ୍ଟେସନ୍ ରହିଛି କି ମୁଁ ପୋଲିସରେ ଯାଇଥାନ୍ତି। ସମସ୍ତଙ୍କର, ମୋତେ ବହୁତ ଜଣ କୁହନ୍ତି IPS ହେଇଥାନ୍ତୁ, ପୋଲିସରେ ଯାଇଥାନ୍ତୁ, ନହେଲେ ଏ ଡିଫେନ୍ସ ଲାଇନ୍ରେ ହିଁ ଯାଇଥାନ୍ତୁ, କ'ଣ ପାଇଁ ଏମିତି ଗଲୁ? ସତ କହିବାକୁ ଗଲେ ଗବେଷଣା କରିବାକୁ ଭାରି ଭଲ ଲାଗେ, ରିସର୍ଚ୍ଚ କରିବା। ତ ଏଇ ପ୍ରଫେସନରେ ରହିଲେ ରିସର୍ଚ୍ଚ କରିହେବ। ଆଣ୍ଡ ସବୁଠୁ ବଡ଼ କଥା, ଯଦି ମୁଁ ଏଇ ପ୍ରଫେସନରେ ନ ଯାଇକି ଏଇ ଡିଫେନ୍ସ ଲାଇନ୍ରେ ଯାଇଥାନ୍ତି, ହୁଏତ ମୁଁ ବାଇକ୍ ରାଇଡ଼ିଂ ଏସବୁ ଜିନିଷ କରିପାରିଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ ସେଇଟା ଶିଖେଇ ପାରିନଥାନ୍ତି। ତ ଏଇଟା ମୋ ପାଇଁ ଗୋଟେ ଭଲ ଚାନ୍ସ କି ମୋ ପିଲାମାନଙ୍କୁ ବି ଶିଖେଇବି। ତା ସହିତ କେବଳ ଜିନିଷଟା ମୋ ଭିତରେ ସୀମିତ ହେଇକି ରହିବନି, ଏ କଳାଟା ସମସ୍ତଙ୍କୁ ଶିଖିବା ଦରକାର।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଜିନା ପ୍ରିୟଙ୍କା ଜେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନା ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଆପଣଙ୍କ ନାଁ ଦେଇଛୁ ଯେ ବୁଲେଟ୍ ରାଣୀ ଜିନା।
ଆଜ୍ଞା, ନମସ୍କାର।
ତ ଏ ନାଁ ଆପଣଙ୍କୁ ପସନ୍ଦ ଆସୁଛି ବା ଆପଣଙ୍କୁ ଯଦି ବୁଲେଟ୍ ରାଣୀ ବୋଲି କେହି ଡାକେ ଆପଣ ଖୁସି ହୁଅନ୍ତି?
ଆଜ୍ଞା, ଏ ନାଁ ଆପଣଙ୍କ ଠାରୁ ପୂର୍ବରୁ ମଧ୍ୟ ମୁଁ ଶୁଣି ସାରିଛି। ମୋ ସାଙ୍ଗମାନେ ବି କୁହନ୍ତି, ମୋ ସରାଉଣ୍ଡିଂରେ ପ୍ରାୟ କୁହନ୍ତି।
ଓକେ, ସାଧାରଣତଃ ଝିଅମାନେ ସ୍କୁଟି ଚଲାନ୍ତି, ହାଲକା ଗାଡ଼ି ଚଲାନ୍ତି। ବୁଲେଟ୍ ଚଲାଇବା ପାଇଁ କିଛି ପୁଅ ମଧ୍ୟ ଭୟ କରନ୍ତି, କାରଣ ବୁଲେଟ୍ ବହୁତ ହେଭି ଗାଡ଼ି, ତାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ବୁଲେଟ୍ ପ୍ରତି ଆଗ୍ରହ କେଉଁଠୁ ବଢ଼ିଲା ଆଉ କେମିତି ବଢ଼ିଲା?
ଯେତେବେଳେ ମୁଁ ଡେୟାର ଡେଭିଲ୍ କରୁଥିଲି ଭୁବନେଶ୍ୱରର ଷ୍ଟେଟ୍ ପ୍ୟାରେଡ଼୍ରେ, ସେଇ ସମୟରୁ ହିଁ ଆମର ଝିଅମାନେ ଆମେ ବାଇକ୍ରେ କରୁ, ଯେଉଁଟାକି ହୋଣ୍ଡା ସାଇନ୍ରେ ପ୍ରାକ୍ଟିସ୍ କରୁ, ସେଇଥିରେ ହିଁ ପ୍ରପର୍ ଫର୍ମେସନ୍ କରୁ। କିନ୍ତୁ ପୁଅମାନଙ୍କର ସବୁ ବାଇକ୍ ଗୁଡ଼ା ହୋଣ୍ଡା ସାଇନ୍ ଥାଏ, ଗୋଟିଏ ବୁଲେଟ୍ ଚାଲେ, ଯେଉଁଥିପାଇଁ କି ଇଣ୍ଟରେଷ୍ଟ ଆସିଲା କି ଯଦି ଗୋଟେ ବୁଲେଟ୍ ଚାଲିପାରୁଛି, ଯେଉଁଥିରେ କି ଫର୍ମେସନ୍ ରାଇଡ଼ିଂ କରେଇ ହେଉଛି, ତ କାହିଁକି ଝିଅମାନଙ୍କର ହେବନି? ସେଇଠୁ ଇଣ୍ଟରେଷ୍ଟ ଆସିଲା କି ନା, ବୁଲେଟ୍ ଚଲାଇବାର ଅଛି। ତ ଯେଉଁଥିପାଇଁ କି ବୁଲେଟ୍ ପ୍ରତି ଇଣ୍ଟରେଷ୍ଟ ଆସିଲା। ଲାଗିଲା କି ଏତେ କଷ୍ଟ ନୁହଁ କି ଚଲେଇବା ଅସମ୍ଭବ ହେଇଯିବ।
ଫର୍ମେସନ ରାଇଡିଂ ବେଳେ ଫର୍ମେସନ ରାଇଡିଂ ବେଳେ ଜଣେ ବାଇକ୍ ଚଲାଉଥାନ୍ତି ଏବଂ ଅନ୍ୟ ଜଣେ ବିଭିନ୍ନ ପୋଜରେ ପରଫର୍ମ କରନ୍ତି, ବିଭିନ୍ନ ଆକୃତି ଦିଆଯାଏ ତାକୁ। ତ ଆପଣ ସେଇ ସମୟରେ ବୁଲେଟ୍ ଚାଳକ ଥାଆନ୍ତି ନା ଅନ୍ୟ କିଛି ପୋଜରେ ଥାଆନ୍ତି ବୁଲେଟ୍ ଉପରେ?
ମୁଁ ଯେବେଠାରୁ ଡେୟାରଡେଭିଲ୍ ଜଏନ୍ କରିଛି, ପ୍ରଥମରୁ ସ୍କୁଟି, ବାଇକ୍, ଦେନ୍ ବୁଲେଟ୍ ସବୁଥିରେ ଚଲେଇଛି ହିଁ, କେବେ କୌଣସି ଫର୍ମେସନରେ ଛିଡ଼ା ହେଇନି।
ଓକେ, ଏବେ ଘର, ପରିବାର, ଛୁଆ, ତା ଭିତରେ ଅଧ୍ୟାପନା, ତା ଭିତରେ ଏଇ କାମଟିକୁ କେମିତି କରିପାରୁଛନ୍ତି?
ଯେହେତୁ ପଢ଼ା ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ପଢ଼ା ସମୟରେ ସେଇ ସମୟରୁ କରୁଥିଲି ହିଁ bullet formation and other formation, ତ ସେଟା ଅଭ୍ୟାସ ରହିଯାଇଥିଲା। ଯେତେବେଳେ ଦୀର୍ଘ ଦିନର ଅଭ୍ୟାସ ରହିଲା ପରେ ପରେ, ଯେମିତି ଆମେ ସକାଳୁ ଉଠି ବ୍ରସ୍ କରନ୍ତି, ଗାଧାନ୍ତି, ଖାଆନ୍ତି, ଯେମିତି ଆମର ଗୋଟେ ନୀତିଦିନର ଅଭ୍ୟାସ ଥାଏ, ସେମିତି ଗାଡ଼ି ଚଲାଇବା ମଧ୍ୟ ମୋ ନୀତିଦିନର ଅଭ୍ୟାସ ସହିତ ପରିଣତ ହୋଇଯାଇଥିଲା। ତ ସେଥିପାଇଁ ସମୟ ତା ପାଇଁ ବାହାର କରି ହେଇଯାଏ। ଘରେ ବି ଗାଡ଼ି ଅଛି। ଯେହେତୁ ମୁଁ ଯେତେବେଳେ ପିଜି କରୁଥିଲି, ସେ ଟାଇମ୍ରେ ମୁଁ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲି ଆଣ୍ଡ ସେଠି ପଢ଼ିଲା ବେଳେ ମୁଁ ନିଜେ ମୋର ପଲସର ଥିଲା, ମୁଁ ପଲସର ନେଇକି ଯିବା ଆସିବା କରେ। ତ ବାଇକ୍ ଚଲାଇବାଟା ସାଧାରଣତଃ ମୋର ହ୍ୟାବିଟ୍ରେ ହିଁ ଥିଲା।
ଓକେ, ଗ୍ରାମାଞ୍ଚଳରେ ଆପଣ ଦେଖିବେ, ଯଦି ଝିଅଟିଏ ବାଇକ୍ ଚଲାଉଛି, ବୁଲେଟ୍ ଚଲାଉଛି, ତାକୁ ଖରାପ ଦୃଷ୍ଟିରେ ସବୁ ଦେଖନ୍ତି। ଆରେ, ପୁଅମାନଙ୍କ ଗାଡ଼ି କ'ଣ ଚଲାଉଛୁ ବୋଲି କୁହାଯାଏ। ଯେହେତୁ ଆପଣ ଭୁବନେଶ୍ୱରରେ ପଢ଼ିଛନ୍ତି, ଭୁବନେଶ୍ୱରରେ ଏ କାମ କରିଛନ୍ତି, ବିଶେଷ ଆପଣଙ୍କ ମାନେ ଝିଅଟିର ଏ କାମକୁ ଅଧିକ ପ୍ରଶଂସା କରାଯିବା କଥା। ତ ଏଇ ବ୍ୟତିକ୍ରମଟାକୁ କେମିତି ଦେଖନ୍ତି? ଝିଅଟିଏ ପୁଅଙ୍କ ପରି କୌଣସି କାମ କରିପାରିବ ନାହିଁ, ଯଦି ଝିଅଟି କେବଳ ଲାଜକୁଳା ହେଇଥିବ, ଶାନ୍ତ ସ୍ୱଭାବର ହେଇଥିବ, ସିଏ ଯଦି ଆକ୍ଟିଭ ହେଲା, ସିଏ ଯଦି ଆଗ୍ରେସିଭ ହେଲା, ସିଏ ଯଦି ବୁଲେଟ୍ ଚଲେଇଲା, ତାକୁ ଅନେକ ଭଲ ଦୃଷ୍ଟିରେ ଦେଖନ୍ତିନି। ପ୍ରକୃତରେ ଏକଥା ଅଛି କି ନାହିଁ? ଜଣେ ଝିଅ ଭାବରେ ଏକଥା ଅନୁଭବ କରିଛନ୍ତି କି କେବେ?
ଝିଅ ଭାବରେ ଅନୁଭବ କରିଛି ସତ, କିନ୍ତୁ ଯଦି 100%ରୁ ମୁଁ ନେବି, ତାହେଲେ ପାଖାପାଖି 20% ଲୋକ ମୋତେ ଖରାପ କହିଥିବେ, କିନ୍ତୁ 80% ଲୋକ ମୋତେ ଭଲ କୁହନ୍ତି। ତ ସେଥିପାଇଁ ଯେଉଁ 20%ରୁ ମୁଁ ଶୁଣେ, ମୋତେ କିଛି ଫରକ ପଡ଼େନି।
ଓକେ, କ'ଣ କ'ଣ ସବୁ ଡେୟାର ଡେଭିଲ୍ ଶୋ ଆପଣ କରିଛନ୍ତି ବା କ'ଣ ପରଫର୍ମାନ୍ସ ଆପଣ ଦେଖେଇଛନ୍ତି, ଆଉ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେଉଁ ଲୋକଲୋଚନକୁ ଏବେ ଆସିଛନ୍ତି ବିଶ୍ୱବିଦ୍ୟାଳୟରେ ଯେଉଁ ଶୋକୁ ନେଇ, କ'ଣ କହିବେ ଏ ଶୋ ସମ୍ପର୍କରେ? କେବେ କେମିତି ଆରମ୍ଭ ହୋଇଥିଲା?
ବିଶ୍ୱବିଦ୍ୟାଳୟରେ ବୁଲେଟ୍ ଫର୍ମେସନ୍ କରିବା କଥା ନେଇକି ମୁଁ କେବେ ସତ କହିବାକୁ ଗଲେ ଚିନ୍ତା କରିନଥିଲି। ଏଥିପାଇଁ କି ଏହା ହେଉଛି ଏକ ଶିକ୍ଷାନୁଷ୍ଠାନ, ଏଠାରେ ପିଲାମାନଙ୍କୁ କରିବାର ସବୁକିଛି ସ୍କୋପ୍ ମିଳେ। ଅଧ୍ୟାପକ ଅଧ୍ୟାପିକାମାନେ ଏଠି ପିଲାମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ଏବଂ ତାଙ୍କୁ ଅନ୍ୟ କାମରେ ସହାୟକ ହୁଅନ୍ତି। କିନ୍ତୁ ନିଜେ ଏଥିରେ ଇନଭଲ୍ଭ ହେଇକି କରେଇବା ମୁଁ ଭାବିନଥିଲି। କିନ୍ତୁ ଆମର ଭାଇସ୍ ଚାନ୍ସେଲର ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସାର୍, ସିଏ ପ୍ରୋତ୍ସାହନ ଦେଇଥିଲେ ଏବଂ ସିଏ କହିଥିଲେ କି କର, ଅସୁବିଧା କ'ଣ ଅଛି? ତ ଯେଉଁଥିପାଇଁ କି ଲାଗିଲା କି ପ୍ରଫେସନ୍ ଅଲଗା ଜିନିଷ, ପିଲାଙ୍କୁ ଶିକ୍ଷାଦାନ ଯଦି ଆମେ କରିପାରୁଛନ୍ତି, ମାନେ ବହିରେ ଲେଖା ହେଇଥିବା ପାଠ ପଢ଼େଇ ପାରୁଛନ୍ତି, ତ ଏ ପିଲାମାନଙ୍କୁ ନୈତିକ ଶିକ୍ଷା, ତା ସହିତ ଏହିଭଳି ଭାବେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଶିକ୍ଷା ଦେବା, ଯେମିତିକି କ୍ରିକେଟ ଖେଳ କେମିତି କରାଯାଇପାରିବ। ଆମର ଝିଅମାନେ କ୍ରିକେଟ ମଧ୍ୟ ଖେଳନ୍ତି ଏଠି ଏବଂ ମୁଁ ଯେହେତୁ ଇତିହାସ ବିଭାଗର ଅଧ୍ୟାପିକା, ସେଥିପାଇଁ ଏଠି ଆମ ଇତିହାସ ବିଭାଗର ଛାତ୍ରୀମାନଙ୍କୁ ନେଇକି ଗୋଟେ ଟିମ୍ ବି କରିଛୁ ଆମେ। ପିଲାମାନେ ଆମର କ୍ରିକେଟ ଖେଳନ୍ତି ଏବଂ ଏଇ ବର୍ଷ ସେମାନେ ରନର୍ସ ଅପ୍ ହେଇଛନ୍ତି। ତ ସେଥିରେ ହିଁ ସେଇ ପିଲାମାନଙ୍କୁ ନେଇକି ଆମେ ଡେୟାରଡେଭିଲ୍ ଶୋରେ ପ୍ରାକ୍ଟିସ୍ କରାଇବା, ତାଙ୍କୁ ନେଇକି ଫର୍ମେସନ୍ ରାଇଡ଼ିଂ ଶିଖେଇବା, ଏସବୁ ଜିନିଷ ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରନ୍ତି ଏବଂ କରିପାରୁ।
ଓକେ, କୁହାଯାଉଛି ଯେ ଆପଣ ଅଗ୍ନି କୁଣ୍ଡଳୀ ଭିତରେ ମଧ୍ୟ ବୁଲେଟ୍ ଚଲେଇକି ଯାଇପାରନ୍ତି, ବିଭିନ୍ନ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିପାରନ୍ତି, ଷ୍ଟଣ୍ଟ ଦେଖାଇ ପାରନ୍ତି। କ'ଣ କ'ଣ କରିପାରନ୍ତି ଆପଣ ବୁଲେଟ୍ ଉପରେ?
ବୁଲେଟ୍ ତ ନୁହଁ, କାହିଁକିନା ବୁଲେଟ୍ର ଓଜନ ବହୁତ ଥାଏ, ଲ୍ୟାଣ୍ଡିଂ କଲାବେଳେ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ମାନେ ସର୍କଲ୍ ଭିତରେ ଫାୟାର ଲାଗିଥାଏ ଆଣ୍ଡ ଫାୟାର ଜମ୍ପିଂ କଲାବେଳେ ଆମକୁ ଅସୁବିଧା ହେବ ବୁଲେଟ୍ରେ ଲ୍ୟାଣ୍ଡିଂ କରିବା ପାଇଁ, ଯେଉଁଥିପାଇଁ କି ଆମେ ତାକୁ ହୋଣ୍ଡା ସାଇନ୍ରେ କରିଥାଉ, କାରଣ ସେଟା ଟିକେ ହାଲକା ଗାଡ଼ି ଥାଏ, ଲ୍ୟାଣ୍ଡ କଲାବେଳେ ଅସୁବିଧା ହେବନି। ତା ସହିତ ଫର୍ମେସନ୍ ରାଇଡ଼ିଂରେ ସୁଖୋଇ ଫର୍ମେସନ୍, ଲୋଟସ୍ ଫର୍ମେସନ୍, ଏଇଭଳି ବିଭିନ୍ନ ପ୍ରକାର ଫର୍ମେସନ୍ କରିଥାଉ ଏବଂ ସେଥିରେ ଆମେ ସଡ଼କ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇଥାଉ। ତା ସହିତ ଅନ୍ୟ କୌଣସି କୌଣସି ଜାଗା ଯେତେବେଳେ ହୁଏ, ଅଗଷ୍ଟ 15, ଜାନୁଆରୀ 26, ଦୁଇଟା ସମୟରେ ଯେହେତୁ ହୁଏ, ଗୋଟେ ସମୟରେ କେବଳ ଆମେ ଫର୍ମେସନ୍ ରାଇଡ଼ିଂ ଦେଖେଇଥାଉ, ଆଉ ଗୋଟେ ସମୟରେ ଆମେ ବିଭିନ୍ନ ମେସେଜ୍ ଦେଇଥାଉ, ଯେମିତିକି କହିଲେ ସଡ଼କ ସୁରକ୍ଷା, ତା ସହିତ ବିଭିନ୍ନତା ମଧ୍ୟରେ ଏକତା, ଏଇଭଳି ବାର୍ତ୍ତା ମଧ୍ୟ ଦେଇଥାଉ।
ଓକେ, ବାଇକ୍ଟିଏ ତିଆରି ହେଇଥାଏ ଜଣେ କିମ୍ବା ଦୁଇ ଜଣ ଯିବା ପାଇଁ। ସେଇଥିପାଇଁ ଯଦି ତିନି ଜଣ ସେଥିରେ ବସନ୍ତି ବି ଚାଲାଣ କାଟେ ଟ୍ରାଫିକ୍ ପୋଲିସ, ଆରଟିଓ ବିଭାଗର ଚାଲାଣ ଆସିଯାଏ। ଯେତେବେଳେ ଗୋଟିଏ ଗୋଟିଏ ବାଇକ୍ରେ 7 ଜଣ, 8 ଜଣ ଯାଆନ୍ତି, ସେତେବେଳେ ଓଜନ ନିଶ୍ଚିତ ଭାବରେ ବଢ଼ିଯିବ। କେଉଁ ପାଖକୁ ଓଜନ ଆସୁଥିବ, କେଉଁ ପାଖକୁ ବାଇକ୍ର ଓଜନ ଯାଉଥିବ, ଟାଣି ହେଉଥିବ, ତାରି ଭିତରେ ବାଇକ୍ଟିକୁ ଚଲେଇବା କେତେ କଷ୍ଟକର ହେଇଯାଏ?
ଯଦି ବାଲାନ୍ସର କଥା କହିବେ ତ ସତରେ କହିବାକୁ ଗଲେ କଷ୍ଟକର ହେଇଥାଏ, କାହିଁକିନା ଯେତେବେଳେ ଗାଡ଼ି ଉପରେ ଓଜନ ଆସିଯାଏ, ସେତେବେଳେ ଗାଡ଼ିଟାକୁ ଗୋଟେ ଇକ୍ୱାଲ୍ ସ୍ପେସ୍ରେ ଚଲେଇବା କଷ୍ଟ ହେଇଯାଏ। ୟୁନିଫର୍ମ ରାଇଡ଼ିଂଟା କଷ୍ଟ। ଯଦି ଆପଣ ବାଇକ୍ରେ ପୁରା ଚଲାଉଛନ୍ତି, ବାଇକ୍ ଡେଲି ବେସିସ୍ରେ ଚଲାଉଛନ୍ତି ଆଣ୍ଡ ଆପଣ ସେଥିରେ ମେଣ୍ଟେନ୍ କରିଦେଇଛନ୍ତି ମୋତେ 40 ସ୍ପିଡ଼ରେ ଚଲାଇବାର ଅଛି କି 20 ସ୍ପିଡ଼ରେ ଚଲାଇବାର ଅଛି, ତ ଆମକୁ ଫର୍ମେସନ୍ ରାଇଡ଼ିଂରେ ଏଇଟା ଶିଖିବାକୁ ପଡ଼ିଥାଏ କି ୟୁନିଫର୍ମ ରାଇଡ଼ିଂ, ତ ଯେଉଁଥିରେ କି ଆମେମାନେ 7ରୁ 8 ସ୍ପିଡ଼ରେ ଚଲେଇଥାଉ ଗାଡ଼ି, ତ ସେଇ ସ୍ପିଡ଼ଟାକୁ ମେଣ୍ଟେନ୍ ରଖିବାକୁ ପଡ଼େ, ଯେଉଁଥିପାଇଁ କି ଯଦି ଅଧିକା ସ୍ପିଡ଼ କରାଯିବ ତାହେଲେ ଛିଡ଼ା ହେଇଥିବା ପିଲାମାନେ ଇନବାଲାନ୍ସ ହେବେ, ଯଦି ବେଶୀ କମ୍ ସ୍ପିଡ଼ କରାହେଇଥିବ ଚଲେଇବାକୁ ଅସୁବିଧା ହେବ। ତ ସେଇ ହିସାବରେ ଗୋଟେ ସ୍ପିଡ଼ ଲିମିଟ୍, ସେକେଣ୍ଡ ଗିୟରରେ ଗାଡ଼ି ଚାଲେ, ଫାର୍ଷ୍ଟ ଗିୟରରେ ଟିକେ ଜାମ୍ ଲାଗେ, ତ ଆହୁରି ଥର୍ଡ଼ ଗିୟରକୁ ବି ଜାମ୍ ଲାଗେ, ତ ସେକେଣ୍ଡ ଗିୟରରେ ଆମେ ଗାଡ଼ି ଚଲେଇଥାଉ। ଏବଂ ସେଥିରେ ପିଲାମାନଙ୍କର ଅବଦାନ ବହୁତ ରହେ। ଯେଉଁ ପିଲାମାନେ ରହୁଛନ୍ତି ଉପରେ ଫର୍ମେସନରେ ଛିଡ଼ା ହେଉଛନ୍ତି, ସେମାନଙ୍କର ଗୋଟେ ପୋଜିସନ୍, ସେମାନେ କେମିତି ଛିଡ଼ା ହେବେ, ଟ୍ରଷ୍ଟ କରିବେ ରାଇଡ଼ର ଉପରେ କି ଯିଏ ଚଲାଉଛନ୍ତି ସେ ତାଙ୍କ ଉପରେ ଟ୍ରଷ୍ଟ କରିବେ, ତ ପିଲାମାନଙ୍କର ବହୁତ ଅବଦାନ ଥାଏ।
ଓକେ, ଜୀନା ମ୍ୟାଡ଼ାମ, ଆମେ ଦେଖୁଥିଲୁ ଭିଜୁଆଲି ଗୋଟେ ଛୋଟ ଛୁଆକୁ ଆପଣ କୋଳେଇ ନେଉଛନ୍ତି, ଗେଲ କରୁଛନ୍ତି, ସିଏ କ'ଣ ହବ ଆପଣଙ୍କର?
ସେ ମୋ ଭାଉଜଙ୍କ ଝିଅ।
ଓକେ, ଯେତେବେଳେ ନିଜ ଭିତରେ ଅନେକ ସ୍ୱପ୍ନ ଥାଏ, କିଛି କରିହୁଏ ଆଉ କିଛି କରିହୁଏନି, ସେଇ ସ୍ୱପ୍ନ ଅନ୍ୟମାନଙ୍କ ମାଧ୍ୟମରେ ପୂରଣ କରିବା ପାଇଁ ମଣିଷଟିଏ ଚାହେଁ। ତ ଆପଣ ସେମିତି ଛାତ୍ରୀମାନଙ୍କ କ୍ଷେତ୍ରରେ, ଆପଣଙ୍କ ଭାଉଜଙ୍କ ଛୁଆଙ୍କ କ୍ଷେତ୍ରରେ ବା ନିଜର ଛୁଆଙ୍କ କ୍ଷେତ୍ରରେ ଏସବୁ ପୂରଣ କରିବା ପାଇଁ ଦେଖିବେ କି? ଆପଣ ଯେତିକି ଚାହିଁଥିଲେ ସବୁ କିଛି କ'ଣ ପାଇଯାଇଛନ୍ତି?
ମଣିଷର ଇଚ୍ଛା ସବୁବେଳେ କୌଣସି ତାର ସୀମା ନଥାଏ। ତ ଇଚ୍ଛା ତ ବହୁତ କିଛି ଅଛି ଜୀବନରେ, ସବୁ ଇଚ୍ଛା ପୂରଣ ହେବ କି ସବୁ ସ୍ୱପ୍ନ ପୂରଣ ହେବ ଅସମ୍ଭବ, କିନ୍ତୁ ମୁଁ ସତ ଚେଷ୍ଟା କରିବି ମୋ ପରିପାର୍ଶ୍ୱରେ ଯେଉଁମାନେ ବି ଅଛନ୍ତି, ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ଯେଉଁ ଜିନିଷ ମୁଁ ଶିଖିଛି ସେମାନଙ୍କୁ ଶିଖେଇବାକୁ ଚେଷ୍ଟା କରିବି ଏବଂ ସେମାନେ ଯଦି ସେହି ଫିଲ୍ଡରେ ନିଜର କ୍ୟାରିୟର ବି କରିବାକୁ ଚାହାନ୍ତି, ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଓକେ, ଗୋଟିଏ କଥା ସାଧାରଣତଃ କୁହାଯାଏ ଯେ ସୃଷ୍ଟି ସେଇ ପ୍ରକାର ହେଇଛି ଯେ ଝିଅଟି ଅପେକ୍ଷାକୃତ ଭାବରେ ଶାରୀରିକ ଭାବରେ ପୁରୁଷ ଅପେକ୍ଷା ଦୁର୍ବଳ, ଆଉ ସେଇଥିପାଇଁ ଅଧିକ କଷ୍ଟକର କାମ ଝିଅମାନଙ୍କୁ ଦିଆଯାଏ ନାହିଁ ବା ସେମାନେ କରିପାରନ୍ତି ନାହିଁ। ଏ କଥା ପ୍ରକୃତରେ ଭୁଲ ବୋଲି ଆପଣ ପ୍ରମାଣିତ କରିବା ପାଇଁ ଚାହିଁବେ କି?
ପ୍ରକୃତରେ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହିଁବିନି, ଏଥିପାଇଁ କି ବଳ ଯଦି କଷିବାକୁ କୁହାଯାଏ ତାହେଲେ ଗୋଟେ ପୁରୁଷର ବଳ ନାରୀ ବଳ ଠାରୁ ଅଧିକା, ଏଇଟା ସତ। କିନ୍ତୁ ଯଦି ଆମେ କୌଶଳ ଶିଖିବାକୁ କହିବା ତାହେଲେ ମୁଁ କହିବି ଏ କ୍ଷେତ୍ରରେ ନାରୀମାନେ ବହୁତ ଅଧିକା ପୁରୁଷଙ୍କ କ୍ଷେତ୍ରରେ। ଆମେ ଯଦି ଲଢ଼େଇ କରୁଛନ୍ତି, ଯୁଦ୍ଧ କରୁଛନ୍ତି, ତା ମାନେ ନୁହଁ କି ଆମେ ବଳ କଷୁଛନ୍ତି, ଆମକୁ ଟେକ୍ନିକ୍ ଶିଖିବାକୁ ପଡ଼ିଥାଏ, ଯାହାକୁ ଆମେ କୌଶଳ ବୋଲି କହିଥାଉ। ତ ଗାଡ଼ି ଚଲେଇବା ହଉ କି ସେଲ୍ଫ ଡିଫେନ୍ସ ହଉ, ସବୁ ଜାଗାରେ ଆମକୁ କୌଶଳର ପ୍ରୟୋଗ କରିବାକୁ ପଡ଼ିଥାଏ, ନା କି ବଳର ପ୍ରୟୋଗ କରିବାକୁ ପଡ଼ିଥାଏ। କୌଶଳ କ୍ଷେତ୍ରରେ ଝିଅମାନେ ଅଧିକା ହେଇପାରେ, ବଳ କ୍ଷେତ୍ରରେ ପୁଅମାନେ ଅଧିକା ହେଇପାରନ୍ତି।
ଓକେ ଜୀନା ମ୍ୟାଡ଼ାମ, ଏମିତି କୌଶଳ ଆଉ ଟ୍ରିକ୍ ଅନ୍ୟମାନଙ୍କୁ ଶିଖାନ୍ତୁ, ଆପଣଙ୍କ ପାଖରେ ଯେଉଁ କଳା ଅଛି ତାକୁ ଅନ୍ୟମାନଙ୍କ ଭିତରେ ବାଣ୍ଟନ୍ତୁ, ଆଉ ଏମିତି ଅନେକ ଝିଅ ବି ତିଆରି କରନ୍ତୁ ଯେଉଁମାନେ ବୁଲେଟ୍ ରାଣୀ ଭାବରେ ଆପଣଙ୍କ ପରି ମଧ୍ୟ ପରିଚିତି ପାଇବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।